Math Guru Odisha welcomes you. Please subscribe.
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ସହିତ ଧନ୍ୟବାଦ ଯେ ଆପଣ ଏତେ ମାତ୍ରାରେ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ସେଥିପାଇଁ ଆପଣଙ୍କୁ ମୋ ତରଫରୁ, ମ୍ୟାଥ୍ ଗୁରୁ ଓଡ଼ିଶା ଟିମ୍ ତରଫରୁ ଧନ୍ୟବାଦ। ତ ଚାଲନ୍ତୁ ଯିବା ଆଜିର ମୁଖ୍ୟ ଟପିକକୁ। ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ ସଠିକ୍ ଇନଫର୍ମେସନ୍ ପାଇବେ, କାରଣ ଗତକାଲି ମୁଁ ଭିଡ଼ିଓ ଗୋଟେ କରିଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ନ ଦେଖିଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଦେଖିନେବେ। ଯେ କହିଥିଲି ସନ୍ଧ୍ୟାବେଳେ ହିଁ ଟ୍ରେନିଂ ଆପଣଙ୍କର ମଡ୍ୟୁଲ୍ ଆସିଯିବ। ତ ମଡ୍ୟୁଲ୍ ଆସିଯାଇଛି କାଲି ସନ୍ଧ୍ୟାରେ। ଆପଣ ଯଦି ପାଇନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆପଣଙ୍କୁ ମଡ୍ୟୁଲ୍ ସେଣ୍ଡ କରିଦିଆଯିବ। ତ ଚାଲନ୍ତୁ ଯିବା ଆଜିର ମୁଖ୍ୟ ଟପିକକୁ। ଆଉ ମୁଖ୍ୟ ଟପିକ୍ ହେଉଛି ନିଷ୍ଠା ସମ୍ବନ୍ଧରେ ଆମେ ଆଲୋଚନା କରିବା। ନିଷ୍ଠା, ଆପଣଙ୍କର ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି। ଆପଣମାନେ ସବୁଆଡ଼ୁ ଶୁଣୁଛନ୍ତି ଯେ ଡେଟ୍ ଏକ୍ସଟେଣ୍ଡ ହୋଇଛି 16 ତାରିଖକୁ, କିନ୍ତୁ ମୁଁ କହୁଛି ନିଷ୍ଠାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣଙ୍କୁ ମଡ୍ୟୁଲ୍ ପଳେଇ ଆସିଛି, ମାନେ ଆପଣଙ୍କର ଟ୍ରେନିଂ ଅଫଲାଇନରେ ଆରମ୍ଭ ହୋଇଯାଇଛି। ଟ୍ରେନିଂ ନୁହେଁ, ଆପଣ ଏହାକୁ ପଢ଼ିବେ, ଭଲ ଭାବେ ବୁଝିବେ, ତାପରେ ଆପଣ ସେଠାରେ ଯେଉଁ ଅନଲାଇନରେ କେବଳ ଆପଣଙ୍କର ଅପଡ଼େଟ୍ କରିବେ, ଯେଉଁଟାକି 16 ତାରିଖରୁ ଆସିବ। ତ ଆପଣଙ୍କୁ ଯେଉଁ ମଡେଲ ଗୁଡ଼ିକ ଓଡ଼ିଆରେ ଦିଆଯାଇଛି, ତ ସେଇ ମଡ୍ୟୁଲ୍ ଆପଣ ପଢ଼ନ୍ତୁ ଏବଂ ଜାଣନ୍ତୁ ନିଷ୍ଠା ସମ୍ବନ୍ଧରେ, ନିଷ୍ଠାର ଟ୍ରେନିଂ ସମ୍ବନ୍ଧରେ। ଯେଭଳି କି ଆପଣଙ୍କର ଏଇଟା ହେଉଛି ମଡ୍ୟୁଲ୍ 1 ନିଷ୍ଠାର। ବର୍ତ୍ତମାନ ଦେଖୁଛନ୍ତି, ପାଠ୍ୟକ୍ରମ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶୈକ୍ଷିକ ଶାସ୍ତ୍ର, ଶିକ୍ଷଣ ଫଳାଫଳ ଓ ଅନ୍ତର୍ବେଶୀ ଶିକ୍ଷା। ତ ଏଇ ସମ୍ବନ୍ଧରେ ହିଁ ମଡ୍ୟୁଲ୍ 1 ଆସିବ ଆପଣଙ୍କର ଅନଲାଇନରେ, ଯେଉଁଟାକି ଦୀକ୍ଷା ଆପ୍ରେ ଆସିବ, କିନ୍ତୁ ଆପଣଙ୍କୁ ଅଫଲାଇନରେ ଛାଡ଼ି ଦିଆଯାଇଛି ଏବଂ ଏହା ଗାଇଡ଼ଲାଇନ୍ ଅନୁସାରେ ଛଡ଼ାଯାଇଛି। ଅର୍ଥାତ୍ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି। କ'ଣ ରହିଛି ଗାଇଡ଼ଲାଇନ୍, ଆମେ ଆଗକୁ ଅଛି। କାହିଁକି ତ 16 ତାରିଖ ତ ଏକ୍ସଟେଣ୍ଡ କଲେ, କିନ୍ତୁ କାହିଁକି ମଡ୍ୟୁଲ୍ ଛାଡ଼ିଦେଲେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା, ଆଗକୁ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କିଛି ଜାଣନ୍ତୁ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରନ୍ତୁ। ଦେଖନ୍ତୁ, ଏହା ମଡ୍ୟୁଲ୍ 1, ଏହା ମଡ୍ୟୁଲ୍ 2, ଏକ ନିରାପଦ ତଥା ସୁସ୍ଥ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ। ତ ଇଏ ହେଉଛି ମଡ୍ୟୁଲ୍ 2, ପ୍ରଦର୍ଶିକା 2, ପ୍ରଦର୍ଶିକା 5ରେ ବିଦ୍ୟାଳୟର ସ୍ୱାସ୍ଥ୍ୟ ଓ ସୁସ୍ଥତା। ଏଇଭଳି ଆପଣଙ୍କର ଆସିଯାଇଛି ତିନୋଟି ମଡ୍ୟୁଲ୍। ତ ଆପଣଙ୍କୁ କହି ରଖୁଛୁ ଯେ ଆପଣ ନିଶ୍ଚିତ ଭାବରେ ଏହାକୁ ପଢ଼ନ୍ତୁ ଏବଂ ଅନଲାଇନରେ ଯେଉଁ 16 ତାରିଖରୁ ଆରମ୍ଭ ହେଉଛି, ତାହାକୁ ସଫଳ କରନ୍ତୁ। ଚାଲନ୍ତୁ ଯିବା ଏବେ ଗାଇଡ଼ଲାଇନ୍ କ'ଣ ଆସିଛି, ଭଲ ଭାବେ ବୁଝିବା। ନମସ୍କାର, ଗାଇଡ଼ଲାଇନ୍ ତ ଆପଣ ପାଇସାରିଥିବେ ମୁଁ ଭାବୁଛି। ବର୍ତ୍ତମାନ ଦେଖିବା ଯେ ଗାଇଡ଼ଲାଇନ୍ରେ କ'ଣ ଅଛି। ଯେ ସେ କହୁଛି ଯେ ଗାଇଡ଼ଲାଇନ୍ ଆସିଛି ଯେ SRP, ଯେଉଁ ଷ୍ଟେଟ୍ RP ଅଛନ୍ତି, ସେମାନେ ଆପଣଙ୍କର ଯେଉଁ ଆନ୍ଧ୍ରପ୍ରଦେଶରେ ଏଗୁଡ଼ିକ ହୋଇଛି ଯେ ଏତିକି ଆମର ଷ୍ଟେଟ୍ RPର ଟାର୍ଗେଟ୍ ରଖିଥିଲା NCTE, ତ 5490, ସେଥିରେ ଫୁଲଫିଲ୍ ହେଇଛନ୍ତି 4011, ସର୍ଟ ରହିଛନ୍ତି 1479। ତ ଏମାନେ ସବୁ ଫିଲ୍ଅପ୍ ହେବେ। ଫିଲ୍ଅପ୍ ହେଲେ ସେମାନଙ୍କ ଗାଇଡ଼ାନ୍ସରେ ଷ୍ଟେଟ୍ ଗ୍ରୁପ୍ ଚାଲିବ ଏବଂ ସେଇ ଷ୍ଟେଟ୍ ଗ୍ରୁପ୍ରେ ଏମାନେ ହିଁ ଆପଣଙ୍କର ଗାଇଡ଼ଲାଇନ୍ ଦେବେ ଶିକ୍ଷକମାନଙ୍କୁ। ଏଇ ଟିଚର ମାନେ ହିଁ ଗାଇଡ଼ଲାଇନ୍ ଦେବେ, ଏଇ RP ମାନେ ହିଁ ଗାଇଡ଼ଲାଇନ୍ ଦେବେ। କାହାକୁ ଗାଇଡ଼ଲାଇନ୍ ଦେବେ ନା KRP ମାନଙ୍କୁ ଗାଇଡ଼ଲାଇନ୍ ଦେବେ। KRP ମାନେ ସ୍କୁଲ ହେଡ୍ସକୁ ଗାଇଡ଼ଲାଇନ୍ ଦେବେ, ଅର୍ଥାତ୍ ସ୍କୁଲ ହେଡ୍ସ କିମ୍ବା ଆପଣଙ୍କର CRC ମାନଙ୍କୁ ତ ଗାଇଡ଼ଲାଇନ୍ ଦେବେ କେଉଁଭଳି ପଢ଼ାଯିବ। ଅଫଲାଇନରେ ଚାଲିବ ପ୍ରଶିକ୍ଷଣ, କିନ୍ତୁ ଆପଣ ଅନଲାଇନରେ ତାହାର ରିଫ୍ଲେକ୍ସନ୍ ଦେବେ, ଯେଉଁଟାକି ଦୀକ୍ଷା ଆପ୍ରେ। ତ ଟିଚର୍ସ ମାନେ ନେବେ ଏବଂ ଟୋଟାଲ ଏତିକି ଟିଚର ହିଁ ନେବେ। ତ ଚାଲନ୍ତୁ ଯିବା କୋର୍ସ ଡିଟେଲ ସିଡ୍ୟୁଲକୁ। କୋର୍ସ ସିଡ୍ୟୁଲରେ ଦେଖନ୍ତୁ, Nishtha Online on Diksha will be launched on 6th October 2020. A window of around 10 days will be given. ତ ଦେଖନ୍ତୁ ଯେ 10 ଡେଜ୍ କହୁଛି, ଗିଭେନ୍ ଦେଉଛି ରେଜିଷ୍ଟ୍ରେସନ୍ ପାଇଁ, ଟିଚର ମ୍ୟାପିଂ ପାଇଁ, ୱିଥ୍ ଷ୍ଟେଟ୍ ରିସୋର୍ସ ଗ୍ରୁପ୍ ପାଇଁ। ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ରିସୋର୍ସ ଗ୍ରୁପ୍ ଏହାକୁ ମନିଟରିଂ କରିବ ଆପଣଙ୍କର ଟ୍ରେନିଂକୁ। ତ starting from 16th October, three courses English and Hindi ଭର୍ସନରେ କେବଳ ଆସିବ। ତ ଆପଣଙ୍କର ଆପଣଙ୍କର ଓଡ଼ିଆ ଭର୍ସନ୍ ଅଲରେଡ଼ି ଦେଇ ଦିଆଯାଇଛି। ଏବଂ ଦେଖନ୍ତୁ, course will be opened on day one fortnight during 15th of the fortnight. Explicit communication will be sent to teachers scheduled of all 18 course. Course will get opened and closed. This will help and empower teachers to plan their learning journey as per their peace and convenience. ତ ଆପଣଙ୍କର ଲର୍ଣ୍ଣିଂ ଜର୍ଣ୍ଣିକି ସଫଳ କରିବା ପାଇଁ ଆଗତୁରା ଓଡ଼ିଶା ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି, ଯେଉଁଟାକି ଆସିବ ଆପଣଙ୍କର ଦୀକ୍ଷା ଆପ୍ରେ ଇଂଲିଶ ଏବଂ ହିନ୍ଦୀରେ, ସେଇ ଭର୍ସନ୍ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଅଫଲାଇନ୍ରେ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା। ଅକ୍ଟୋବର 6ରୁ 15 ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ ଦୀକ୍ଷା ପୋର୍ଟାଲରେ। Mapping of SRG to teachers ହେବ 6ରୁ 15। ଓରିଏଣ୍ଟେସନ୍ ଅଫ୍ ଟିଚର୍ସ ନିଷ୍ଠା ପ୍ରୋଗ୍ରାମ ତାରି ମଧ୍ୟରେ ହେବ। Setting of stage to launch the course ସେଇ 6ରୁ 15 ମଧ୍ୟରେ ହୋଇଯିବ। 16ରୁ 30ରେ ଆପଣଙ୍କର ଦେଖନ୍ତୁ ତିନୋଟି କୋର୍ସ ଆସିଯାଉଛି: curriculum and inclusive education, developing social professional qualities and creating safe and healthy school environment. Course 3ରେ health and wellbeing in school. ତ ଏଇ ତିନୋଟି କୋର୍ସକୁ ଆପଣଙ୍କୁ 16ରୁ 30 ମଧ୍ୟରେ ଶେଷ କରିବାକୁ ପଡ଼ିବ। 2 ଘଣ୍ଟା ମାତ୍ର ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଗୋଟିଏ କୋର୍ସ ପାଇଁ। ତ ଏଇଭଳି ଆପଣଙ୍କର କୋର୍ସ ଆସିଯାଇଛି, 18ଟି କୋର୍ସ ଦେଖିପାରୁଥିବେ। ଏହାପରେ ଯିବା, କିଭଳି ଆପଣ ଟ୍ରେନିଂ ନେବେ ସେ ବିଷୟରେ ଟୋଟାଲ ଆମେ ଦେଖିବା ଯେ state UT organizations should communicate the course schedule and course link to teachers every fortnight at least 5 days before the launch the course. ଆପଣ ଦେଖିପାରୁଥିବେ, 5 ଡେ ବିଫୋରରୁ ଲଞ୍ଚ କୋର୍ସରେ ଆପଣଙ୍କୁ ପଠାଇ ଦିଆଯିବ ଲିଙ୍କ, ଅର୍ଥାତ୍ ଆପଣଙ୍କୁ ଅଲରେଡ଼ି ପଠାଇ ଦିଆଯାଇଛି। ଆପଣ ଦେଖନ୍ତୁ, 6 ତାରିଖରେ ପଠାଇ ଦିଆଗଲା, 10 ଦିନ ପୂର୍ବରୁ ଆପଣଙ୍କୁ ଲିଙ୍କ ପଠାଇ ଦିଆଯାଇଛି, ଅର୍ଥାତ୍ କୋର୍ସର ଲିଙ୍କ ପଠାଇ ଦିଆଯାଇଛି। କେବଳ ଓପନ୍ କରିବେ ଆପଣ ଦୀକ୍ଷା ଆପ୍ 16ରେ। 16ରେ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ ହିଁ ଆଭେଲେବଲ୍ ହେଇଯିବ ଅନଲାଇନ୍ ପାଇଁ କୋର୍ସ। କିନ୍ତୁ ଅଫଲାଇନ୍ରେ ଆପଣ ଯାହା ତିନୋଟି ମଡ୍ୟୁଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। Along with the course link, communication about how to log in, state onboarding solution needs to be sent. Teachers will enroll in the course can start under going and can also continuously track their program. ତ ଟ୍ରାକ୍ ଆପଣ କରିପାରିବେ, ଆଗରୁ ଆମେ କହିଛୁ। Once they complete one module as one course, they receive the certification of completion. ଦେଖନ୍ତୁ, ସାର୍ଟିଫିକେଟ୍ ଆପଣ ଗୋଟିଏ ମଡ୍ୟୁଲ୍ ହିଁ କମ୍ପ୍ଲିଟ୍ କଲେ ଗୋଟିଏ ସାର୍ଟିଫିକେଟ୍ ଆପଣ ପାଇଯାଉଛନ୍ତି। ତ ଆପଣ ଦେଖନ୍ତୁ, ଯଦି ଦୁଇଟି ମଡ୍ୟୁଲ୍ ଆପଣ କମ୍ପ୍ଲିଟ୍ କଲେ ତାହେଲେ ଦୁଇଟି ସାର୍ଟିଫିକେଟ୍, ପ୍ରଥମରେ ଗୋଟେ, ସେକେଣ୍ଡରେ ଗୋଟେ, ଏଇଭଳି ସାର୍ଟିଫିକେଟ୍ ଆପଣ ପାଇବେ। ଯେମିତି ସେମିଷ୍ଟାର ଦେଉଛନ୍ତି, ତ ସେଭଳି ସେମିଷ୍ଟାର ଅନୁସାରେ ଯେଭଳି ଗୋଟେ ଗୋଟେ ସାର୍ଟିଫିକେଟ୍ ଆସୁଛି, ସେଇଭଳି ହିଁ ଆପଣ ପାଇବେ। କିନ୍ତୁ ଶେଷରେ ଆପଣ ଦେଖନ୍ତୁ ଯେ ଜାନୁଆରୀ 2011 2021ରେ ଆପଣଙ୍କର ମେନ୍ ସାର୍ଟିଫିକେଟ୍ ଆସିବ, ଅର୍ଥାତ୍ ମେନ୍ ପରୀକ୍ଷା ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ ହେବ ଯେ ସବୁ କୋର୍ସ ଆପଣ କମ୍ପ୍ଲିଟ୍ କରିଛନ୍ତି ବୋଲି ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ହେବ। ତ ଦେଖନ୍ତୁ, all teachers will have to invest minimum 2 hours. 2 ଘଣ୍ଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୋଟିଏ କୋର୍ସ, ଅର୍ଥାତ୍ 6 ଘଣ୍ଟା ଆପଣ 15 ଦିନ ମଧ୍ୟରେ ଆପଣଙ୍କ ସମୟ ସୁବିଧା ଅନୁସାରେ ମାତ୍ର 6 ଘଣ୍ଟା ସମୟ ଦେବେ। ତ course readiness schedule, course 1 to 3 translation resources October 5। ଦେଖନ୍ତୁ ଯେ କୋର୍ସ ସେଟ୍ ଅକ୍ଟୋବର 5ରେ ଆପଣଙ୍କର ଟ୍ରାନ୍ସଲେସନ୍ କୋର୍ସ ଆସିଯିବ। କୋର୍ସ ଲାଇଭ୍ ଅନ୍ ଦୀକ୍ଷା ଅକ୍ଟୋବର 10ରେ। ତ ରୋଲ୍ ଆଉଟ୍ ଡେଟ୍ସ ଅକ୍ଟୋବର 16ରେ, କୋର୍ସ 4 ଟୁ 6 ଅକ୍ଟୋବର 15ରେ। ତ ଏଇଭଳି ଆପଣଙ୍କୁ ଆସିଯିବ ଅକ୍ଟୋବର 5, ଅର୍ଥାତ୍ ଅକ୍ଟୋବର 6ରେ ଆମକୁ ତ ଦେଇ ଦିଆଯାଇଛି କୋର୍ସ। ଦେଖିବା, କୋର୍ସ ଲାଇଭ୍ ଦୀକ୍ଷାରେ ଅକ୍ଟୋବର 10ରେ ଆସିବ ବୋଲି ତ ଦେଇଛି ଏଠି ସିଡ୍ୟୁଲ୍। ଦେଖିବା କୋର୍ସ ଆସୁଛି କି ନାହିଁ ଅକ୍ଟୋବର 10ରେ। କିନ୍ତୁ ଆପଣ ଅକ୍ଟୋବର 16ରେ ଆପଣଙ୍କର ଟ୍ରେନିଂଟି ଆରମ୍ଭ ହେବ। କିନ୍ତୁ ଅକ୍ଟୋବର 10ରେ ଆପଣଙ୍କୁ ଲାଇଭ୍ ଆସିଯିବ ବୋଲି ଯାହା ସିଡ୍ୟୁଲ୍ରେ ଅଛି, ଦେଖିବା କ'ଣ ଆସୁଛି କି ନାହିଁ। Each state has already received the resource material for all 18 course from NCERT. ତ NCERT ରୁ ସମସ୍ତେ ପାଇସାରିଛନ୍ତି। At least 10 days before the roll out of the course, outreach should be started and communication need to be shared with teachers. ଦେଖନ୍ତୁ, ଦୀକ୍ଷା ଆରମ୍ଭ ହୋଇଯାଇଛି, ଦୀକ୍ଷା ଟ୍ରେନିଂ।
ତ ଆପଣ 10 ଡେଜ୍ ବିଫୋର୍ର ଆପଣଙ୍କୁ କୋର୍ସ ମେଟେରିଆଲ୍ ପ୍ରୋଭାଇଡ଼ ହୋଇସାରିଛି, ଅର୍ଥାତ୍ ଅଫଲାଇନ୍ର କୋର୍ସ ମେଟେରିଆଲ୍ ଆପଣଙ୍କୁ ମିଳିସାରିଛି। ଅର୍ଥାତ୍ ଦୀକ୍ଷା ଟ୍ରେନିଂ, ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇସାରିଛି। କେବଳ ଦୀକ୍ଷା ଆପ୍ରେ ଆରମ୍ଭ ହୋଇନି, କିନ୍ତୁ ନିଷ୍ଠା ଟ୍ରେନିଂ ଅଫଲାଇନ୍ରେ ଆରମ୍ଭ ହୋଇଯାଇଛି। ତ ଏହି ଗାଇଡ଼ଲାଇନ୍ ଅନୁସାରେ ହିଁ ପଠାଇ ଦିଆଯାଇଛି ଆପଣଙ୍କ ପାଖକୁ। ତେଣୁ ଆପଣଙ୍କୁ ଯେଉଁ ଲେଖାଯାଇଛି ଯେ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି, ଏହା ସମ୍ପୂର୍ଣ୍ଣ ସତ କଥା ଯେ ନିଷ୍ଠା ଟ୍ରେନିଂ ଆପଣଙ୍କର ଆରମ୍ଭ ହୋଇଯାଇଛି। ଦୀକ୍ଷା ଆପ୍ରେ ଆରମ୍ଭ ହୋଇନି, ଅନଲାଇନ୍ରେ ଆରମ୍ଭ ହୋଇନି, କିନ୍ତୁ ଅନଲାଇନ୍ ପ୍ରୋସିଡ଼ିଓର ପାଇଁ ଯେଉଁଟାକି ପୂର୍ବ ପ୍ରସ୍ତୁତି ତାହାର ଆରମ୍ଭ ହୋଇଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ମୁଖ୍ୟ ବିଷୟବସ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ ଏବଂ ସଠିକ୍ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲଟିକୁ subscribe. Thank you for watching.